ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ତ ସଣ୍ଡେ ମର୍ଣ୍ଣିଂରୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ବହୁତ ସୁସ୍ଥରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ଚାଲନ୍ତୁ, ଆଜି ତ ସଣ୍ଡେ, ବର୍ତ୍ତମାନ ଦେଖନ୍ତୁ 9:40 ବାଜିଲାଣି ଟାଇମ୍, ଆଉ ମର୍ଣ୍ଣିଂର ପ୍ରାୟ କାମ ସରିଯାଇଛି। ତ ଚାଲନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ବେଲ୍ ଆଇକନ୍କୁ ଦବାଇକି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା। ସବୁବେଳେ ସମସ୍ତେ ଭଲ ରୁହନ୍ତୁ। ମୋର ସବୁ ଅଲ୍ ୟୁଟ୍ୟୁବ୍ ଭଉଣୀମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଉଥିବାରୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ତ ସଣ୍ଡେ, ଆଉ ସଣ୍ଡେ ମର୍ଣ୍ଣିଂରୁ ମୁଁ କ'ଣ କ'ଣ କରୁଛି। ମର୍ଣ୍ଣିଂ କାମ ତ ଅଲରେଡ଼ି ସରିଗଲାଣି, ତ ବର୍ତ୍ତମାନ କ'ଣ କରିବି, ଚାଲନ୍ତୁ ଆଗେ କିଚେନ୍କୁ ଯିବା। ବର୍ତ୍ତମାନ ପଖାଳ ପାଇଁ ସବୁ କ'ଣ କ'ଣ ଆଜି କରିଛି ଚାଲନ୍ତୁ ଦେଖିବା। ତାପରେ ଦିନ ବେଳା କ'ଣ ରୋଷେଇ କରିବି, କ'ଣ କରିବି, ମୋ ସେଥିରେ ଏମିତି ଯୋଡ଼ି ହେଲେ ଆପଣମାନେ ତ ଜାଣିପାରିବେ। ଆଉ ତ ଚାଲନ୍ତୁ, ଅଲରେଡ଼ି କପଡ଼ା ମଧ୍ୟ ସଫା କରିଦେଇଛି, ନେବି କପଡ଼ା ଶୁଖେଇବାକୁ। ଆଜି କାହିଁ କାଲି ବି ଦ୍ୱିପହରେ ଟିକେ ବର୍ଷା ହେଇଥିଲା, ଆଜି ବି କାଉଁଳିଆ କାଉଁଳିଆ କରିଛି। ଝିଅର ବି ଜୋତା, ବ୍ୟାଗ୍ ସବୁ, ତାର ସ୍କୁଲ ୟୁନିଫର୍ମ, ଆଜି ସଣ୍ଡେ ନା, ସବୁ ସଫା। ତ ବର୍ତ୍ତମାନ ସଫା ସରିଯାଇ ସବୁ ଶୁଖେଇବି, ତାପରେ ଆସିକି ଖାଇବି। ଖାଇସାରିଲା ପରେ କ'ଣ ରୋଷେଇ କରିବା, ଚୁଲି ପାଖକୁ ଯିବା, ରୋଷେଇ କରିବା। ତ ଚାଲନ୍ତୁ ଫାଷ୍ଟ କିଚେନ୍କୁ ଯିବା, ମୁଁ କ'ଣ ଆଜି ବନେଇଛି ପଖାଳ ସାଙ୍ଗରେ, କ'ଣ ପାଗ ବନେଇଛି, ଚାଲନ୍ତୁ ଦେଖିବା। କପଡ଼ା ସ୍ପିନ୍ ହେଇଯାଇଛି ସାଙ୍ଗମାନେ, ପାଇପ୍ ଉଠେଇବି, କପଡ଼ାକୁ ନେଇ ଶୁଖେଇବି। ଦେଖନ୍ତୁ, ମେସିନ୍ ପୁରା ବନ୍ଦ ହେଇଯାଇଛି। ତ ସାଙ୍ଗମାନେ, ଆମର ଆଜି ପଖାଳ ପାଇଁ ଦେଖନ୍ତୁ ବାଦାମ ଭାଜିଛି, ସେଥିରେ ଶୁଖିଲା ଲଙ୍କା ଦୁଇଟା ଭାଜିଛି। ଆକୁ ଚୁରିବି, ରସୁଣ ଦୁଇ ପାଖୁଡ଼ା ପକେଇକିରି ଚୁରିଲେ ବହୁତ ଟେଷ୍ଟ ଲାଗିବ। ମୁଁ ଯେଉଁ କାଲି ଦେଖାଉଥିଲି ପୂର୍ବ ଭିଡ଼ିଓରେ, ପଇଡ଼ାକୁ ଆଣିଥିଲେ ବାଦାମ। ତ ଦେଖନ୍ତୁ, ମୁଁ ଆଜି ବାଦାମକୁ ଚୁରିକି ଖାଇବି। ଆଉ ଏଠି ମୋର ଦେଖନ୍ତୁ ଟମାଟୋ ପୋଡ଼ି ଦେଇଛି, ବଢ଼ି ଭାଜି ଦେଇଛି, ଏଠି ବି ଲଙ୍କା ଦୁଇଟା ଭାଜି ଦେଇଛି। ତ ଇଏ ଆଜି ଦଳା ହେବ, ବଢ଼ି ଆଉ ଟମାଟୋ, ଲଙ୍କା, ରସୁଣ, ପିଆଜ ଦଳା ହେବ। ବାସ୍ ଏଇ ଖିଆ ହେବ ଆଜି ପଖାଳ ସାଙ୍ଗରେ। ବାଦାମ ଚୁରା ହେବ, ଟମାଟୋ ବଢ଼ି ଦଳା ଦଳି ହେଇକିରି ଖିଆ ହେବ। ଆଉ ଏଠି ଗୁଗୁଲିଙ୍କର ଦେଖନ୍ତୁ ଗୋଟେ ଅଣ୍ଡା ସିଝେଇ ଦେଇଛି, ସେ ତାଙ୍କ ପଖାଳ ବି ବାଢ଼ି ଦେଇଛି, ସେ ତାଙ୍କର ଅଣ୍ଡା ଲଗେଇ ଖାଇବେ। ଅଣ୍ଡା ଭୁଜିଆ ବି ଏଠି ସକାଳେ ବନେଇଥିଲି, ପଡ଼ା ରୁଟିରେ ଖାଇକି ଯାଇଥିଲେ, ତାକୁ ବାପା ଖାଇବେ, ବାପାଙ୍କ ପାଇଁ ବି ରୁଟି ହେବ, ତାଙ୍କ ପାଇଁ ବି ଅଲରେଡ଼ି ଅଟା ଚକୁଡ଼ା ହେଇଯାଇଛି। ତ ଦେଖନ୍ତୁ ଏଠି ଅଣ୍ଡା ଭୁଜିଆ, ଅଟା ଗୁଳା ରଖିଦେଇଛି, ତ ବାପା ଆସିଲେ ରୁଟି ବନେଇବି, ସେ ଖାଇବେ। ପଡ଼ା ଅଲରେଡ଼ି ମର୍ଣ୍ଣିଂରୁ ଖାଇକି ପଳେଇ ଯାଇଛନ୍ତି, ରୁଟି ଅଣ୍ଡା ଭୁଜିଆ କରିଦେଇଥିଲି। ବାପା ଆସିଲେ ସେ ରୁଟି ଖାଇବେ, ବନେଇ ବାପା ଆସିଲେ। ଆଉ ଆମର ତ ସବୁ ଏହା ସବୁ ବନେଇକି ଆମେ ଶାଶୁ ବୋହୂ ତିନି ଜଣ ଖାଇବୁ, ବୋଉ, ଦେଇ, ମୁଁ, ଆମେ ଖାଇବୁ। ଟମାଟୋ ବଢ଼ି ଦଳା, ବାଦାମ ଚୁରା। ବାଦାମ ଚୁରାଟା ପଖାଳରେ ବହୁତ ଟେଷ୍ଟ ଲାଗେ। ମୁଁ ଆଜି ବନେଇକିରି ଖାଇବି, ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଗୁଗୁଲି ତାଙ୍କର ଅଣ୍ଡା ସିଝା ଲଗେଇକି ଖାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଖିଆପିଆ କାମ ହେବ, ତାପରେ ମୁଁ କପଡ଼ା ଟିକେ ବାହାରେ ଶୁଖେଇକି ଆସିବି, ତାପରେ ପୁଣି ରୋଷେଇ କଲାବେଳେ ପୁଣି କଥା ହେବା, ପୁଣି ଦେଖା ହେବା। ସାଙ୍ଗମାନେ, ମୁଁ ପଖାଳ ଖାଇଲିଣି। ମୁଁ ପଖାଳ, ଏଇ ବାଦାମ ଚୁରା, ଏଠି ହେଉଛି ବଢ଼ି, ପିଆଜ, ଟମାଟୋ, ଲଙ୍କା, ପିଆଜ ସବୁ ଦଳା। ଗୁଗୁଲ ଖାଇକି ପଳେଇଗଲି। ଆମ ବୋଉ ଖାଉଛନ୍ତି ଗରମ ଭାତ। ଆଜି ପଖାଳ ସାଙ୍ଗରେ ପୁରା ବଢ଼ିଆ ଲାଗୁଛି ଟମାଟୋ ବଢ଼ି ଦଳା, ପୁରା ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା, ମାନେ ପଖାଳ ସାଙ୍ଗକୁ ବାଦାମ ଚୁରାକୁ ଆଉ ଟମାଟୋ ବଢ଼ି ଦଳା। ଯିଏ ଖାଇଥିବେ ସେ ଜାଣିଥିବେ, ବହୁତ ଟେଷ୍ଟି। ତ ଆଜି ପୁରା ଏନ୍ଜୟ କରିକି ଆମେ ଶାଶୁ ବୋହୂ ଏଠି ଖାଉଛୁ। ବୋଉ ପଛପଟରେ ଖାଉଛନ୍ତି, ମୁଁ ଏଠି ଖାଉଛି। ବୋଉ ଗରମ ଖାଉଛନ୍ତି, ମୁଁ ପଖାଳ ଖାଉଛି। ତ ଚାଲନ୍ତୁ ଆଗକୁ। ତ ସାଙ୍ଗମାନେ, ମୁଁ ଅଲରେଡ଼ି ଦେଖନ୍ତୁ ମୋର ଭାତ ହେଲାଣି, ଖାଇ ପିଇକିରି ଆସି ଚୁଲି ଲଗେଇ ଦେଇଛି ଅଲରେଡ଼ି। ଆଉ ରୋଷେଇ କରିବି, ତ ନନଭେଜ୍ କରିବି, ଅଣ୍ଡା କରିବି ଆଉ ମାଛ ମଧ୍ୟ କରିବି, ଦୁଇଟା ଆଇଟମ୍ କରିବି। ତ ଚାଲନ୍ତୁ ଆଗକୁ କ'ଣ ଦେଖିବା। ଭାତ ବସେଇଥିଲି, ଆପଣଙ୍କୁ ଦେଖାଉଥିଲି, ଭାତ ଅଲରେଡ଼ି ହେଇଗଲାଣି, ଭାତ ଗାଳିକି ନେଇ ଥୋଇ ଦିଆଯାଇଛି। ବର୍ତ୍ତମାନ କଢ଼ା ଦେଖନ୍ତୁ ବସେଇଥିଲି। ଆଜି ନନଭେଜ୍ ହେବ କିଏ? ବାପା ଆଉ ପଡ଼ା ବାବୁ, ଝିଅ, ଗୁଗୁଲି ଖାଇବେ, ତିନି ଜଣଙ୍କ ପାଇଁ ନନଭେଜ୍ ହେବ। ଆମେ ଶାଶୁ ତିନି ଜଣ ତ ଭେଜ୍ ଖାଇବୁ। ଆମ ପାଇଁ ହେବ ସାରୁ ଆଳୁ ଓଉ ଝୋଳ। ମୁଁ କହିଲି ଆଜି ଟିକେ ଓଉ ଝୋଳ କରିବା, ଟିକେ ଆମ୍ବିଳା ଆମ୍ବିଳା ଝୋଳ ଭଲ ଲାଗେ। ତ ଆମର ସାରୁ ଆଳୁ ଓଉ ଝୋଳ ହେବ, ସେଇଟା ଗ୍ୟାସ୍ରେ ହେବ। ଆଉ ବର୍ତ୍ତମାନ ଏଇଠି ଆଇଁଷଟା, ଏଇଠି ନନଭେଜଟା ଏଇଠି ବନେଇବି। ଆଉ କ'ଣ ବନେଇବି ପଡ଼ା ହେବ ଆଉ ବାପାଙ୍କ ପାଇଁ, ଚାଲନ୍ତୁ ଦେଖ। ମାନେ ଖଟି ମାଛ ଆସିଥିଲା, କିଛି ଅଳ୍ପ ମାଛ, ମାନେ କଣ୍ଟିଆ ଚିଙ୍ଗୁଡ଼ି, କ'ଣ ବାଳିଆ ପତା, କ'ଣ ସବୁ ମିଶିଛି, ମୁଁ ଭଲସେ ବି ଜାଣିନି। ଅଳ୍ପ ମାଛ, ଏତିକି ମାଛ ଟିକେ ମସଲା ଦିଆ ହେଇକିରି ହେବ। ଆଉ ଏଇଠି ଅଣ୍ଡା ଛଅ, ମାନେ ତାକୁ ସିଝେଇ ନେଇଛି ଅଲରେଡ଼ି, ଅଣ୍ଡା ମସଲା ଦେବି, ବାସ୍ ଏଇଆ କରିବି। ମାନେ ପଇଡ଼ା ବାବୁ ଖାଇବେ ଆଉ ବାପା ଖାଇବେ, ଗୁଗୁଲ ଖାଇବେ, ତିନି ଜଣ ଖାଇବେ। ଅଣ୍ଡାକୁ ମସଲା ଦେବି ଆଉ ମାଛକୁ ବି ଟିକେ ମସଲା ଦେବି, ବାସ୍ ଏଇ ଆଇଟମ୍ ହେବ। ମୋର ଅଲରେଡ଼ି କଢ଼େଇ ବସେଇଦେଲିଣି। ଫାଷ୍ଟ ଅଣ୍ଡାଟାକୁ ଟିକେ ଭାଜି ନେବି।
ଅଣ୍ଡାଟା ଭାଜିଦେବି, ମାଛଟା ଭାଜିଦେବି। ସାଙ୍ଗମାନେ, ଭାଜି ସାରିଲା ପରେ ଏକାଥରେ ମସଲା ବନେଇଦେବି। ମସଲା ଟମାଟର ବି ଏଠି ନେଇ ଆସି ଦେଖନ୍ତୁ। ତ କରିସାରିଲା ପରେ ଏକାଥରେ ଆ ଦେହରେ ତା ଦେହରେ ଅଲଗା ଅଲଗା କରି ମସଲା ଦେଇଦେବି, ଅଣ୍ଡା ମସଲା, ମାଛ ମସଲା। ସାଙ୍ଗମାନେ, ମୋର ଆଜି ଏଇ ଆଇଟମ୍, ମାଛ ମସଲା ଦେବି, ଅଣ୍ଡାରେ ମସଲା ଦେବି। ଆମର ତ ସାଧା ତରକାରୀ, ସାରୁ ଆଳୁ ଓଉ ଝୋଳ ହେବ। ଆଉ କେଉଁମାନଙ୍କୁ ସବୁ ସାରୁ ଆଳୁ ଓଉ ଝୋଳ ଭଲ ଲାଗେ, ମାନେ ଗୃହିଣୀମାନଙ୍କୁ, ମୋ ଭଉଣୀମାନଙ୍କୁ ସବୁ, ୟୁଟ୍ୟୁବ୍ ଭଉଣୀମାନଙ୍କୁ ନିହାତି କମେଣ୍ଟ କରିବେ ସାରୁ ଆଳୁ ଓଉ ଝୋଳ। ତ ଚାଲନ୍ତୁ, ମୁଁ ଆଗେ ଟିକେ ରୋଷେଇ କରିନିଏ, ନନଭେଜଟା ବନେଇନି। ଆଜି ଆମର ସାଧା ଓଉ ସାରୁ ଆଳୁ ଝୋଳ। ତ ସାରୁ ଆଳୁ ଝୋଳ। ତ ସାଙ୍ଗମାନେ, ଆମର ସାଧା ଦେଖନ୍ତୁ, ଓଉ ସାରୁ ଆଳୁ ଝୋଳ। ଆମେ ଖାଇବୁ ସାଧା ଆଇଟମ୍ ଓଉ ଝୋଳ। ଆଉ ଏଠି ଦେଖନ୍ତୁ, ନନ୍ ଭେଜ୍ରେ ହେଇଛି, ଅଣ୍ଡା ମସଲା ଦେଇଦେଇଛି, ଅଣ୍ଡା ଫ୍ରାଏ କରିଦେଇଛି। ଆଉ ଏଠି ମାଛ ବି ଝାଲ କରିଦେଇଛି। ତ ୟାକୁ ପଡ଼ା ହଉ, ବାପା ଖାଇବେ। ତ ସାଙ୍ଗମାନେ, ମୋ ରୋଷେଇ କମ୍ପ୍ଲିଟ୍ ସରିଗଲା ରୋଷେଇ। ତ ବର୍ତ୍ତମାନ ଯିବା କପଡ଼ା ଟିକେ ତୋଳି ଆଣିବା, ତାପରେ ପୁଣି କଥା ହେବା। ଖାଇଲା ବେଳେ ପୁଣି ଦେଖାବ, ପୁଣି କଥା ହେବା। ରୋଷେଇ ଅଲରେଡ଼ି ସରିଗଲା। ସାଙ୍ଗମାନେ, ଗୁଗୁଲି ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବେ, ତା ଗୀତଟା କେମିତି ଲାଗୁଛି କହିବେ। ତ ଗାଆନ୍ତୁ, ready, start.
1, 2, 3, ready, go, start. ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପଡ଼ିଗଲା, ଆନନ୍ଦ ବଜାରେ ହାତ ପଡ଼ିଗଲା, ଅଭଡ଼ା ଖାଉ ଖାଉ, ଅଭଡ଼ା ଖାଉ ଖାଉ। ମିଠା ମିଠା ହସ ତୋ ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ବୋଉ କିଣି ଦେଲା ଶଙ୍ଖରେ ତିଆରି ମୁରଲି ତୋର, ଦିଶୁଥିଲା ସିଏ ଠିକ୍ ତୋ ପରି ଭାରି ସୁନ୍ଦର। ବଡ଼ ଦାଣ୍ଡେ ପଡ଼ି ଚୁନା ହୋଇଗଲା, ବଡ଼ ଦାଣ୍ଡେ ପଡ଼ି ଚୁନା ହୋଇଗଲା, କାନ୍ଦିଲି ସୁ ସୁ, କାନ୍ଦିଲି ସୁ ସୁ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ବାପା ଦେଖେଇଲେ ମାଉସୀ ମାର ମନ୍ଦିର ଇଏ, ସେଇଠି ତୋ ରଥ ଅଟକି ଯାଏ। ବଡ଼ ପିଠା ଖଣ୍ଡେ ଚଖେଇଲୁ ନାହିଁ, ବଡ଼ ପିଠା ଖଣ୍ଡେ ଚଖେଇଲୁ ନାହିଁ, ଯାଉଛି ଫେରି ମୁଁ, ଯାଉଛି ଫେରି ମୁଁ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ଆନନ୍ଦ ବଜାରେ ହାତ ପଡ଼ିଗଲା, ଆନନ୍ଦ ବଜାରେ ହାତ ପଡ଼ିଗଲା, ଅଭଡ଼ା ଖାଉ ଖାଉ, ଅଭଡ଼ା ଖାଉ ଖାଉ।
ହଁ, ସରିଗଲା ଗୀତ?
ହଁ।
ତ ସାଙ୍ଗମାନେ, ଗୁଗୁଲି ରାଣୀ ତ ଗୀତ ବୋଲିଲେ। ତ କେମିତି କ'ଣ ବୋଲିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବି। ଗୁଗୁଲିଙ୍କ ଗୀତଟା କେମିତି ଲାଗିଲା, ନାଚିଲେ ଆଉ ଗୀତ ମଧ୍ୟ ବୋଲିଲେ, ଦୁଇଟା ଯାକ କଲେ। କ'ଣ ନାଚଟା ଭଲ ଲାଗିଲା ନା ଗୀତଟା ଭଲ ଲାଗିଲା, ଗୁଗୁଲି ରାଣୀକି କହିବେ। ତ ଗୁଗୁଲି ରାଣୀ, ଫ୍ରେଣ୍ଡ ଫ୍ରେଣ୍ଡ ଟିକେ କହିଦେ, କମେଣ୍ଟ ଦେବେ।
ନିଶ୍ଚୟ କମେଣ୍ଟ ଦେବେ, ଆଉ ମୋର ଯଦି ଭଲ ଲାଗିବ ସବସ୍କ୍ରାଇବ ଦେବେ, ଲାଇକ୍ ଦେବେ ଆଉ କମେଣ୍ଟ ବି ଦେବେ ଆଉ ସେୟାର ବି ଦେବେ।
ଲାଇକ୍ ଦେବେ, ଆମେ ଗୁଗୁଲି ଗୋଟେ ଆଜି ନାଚ କରିକି ଦେଖେଇବେ, ଗୀତ ବୋଲିବେ ପ୍ଲସ୍ ନାଚ ବି କରିବେ। ଆଉ କେମିତି କ'ଣ କରୁଛନ୍ତି ଦେଖନ୍ତୁ, ତାପରେ କମେଣ୍ଟ କରିକିରି ଜଣେଇବେ। ହୁଁ।
ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛି ମନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁଲକି ମୁଲକି ହସି କରି ଦେଉଛି ମନ। କେଡ଼େ ଭାବ ରଖିଛି ରେ କଲା ମୋହନ, ପାଖେ ବସିଛି ରେ ଦେଖ କଲା ମୋହନ। ଆହା ନନ୍ଦୀ ଘୋଷେ ବିଜେ ଚକା ନନ୍ଦନ। ପାଖେ।
ବସିଛି ରେ ଦେଖ କଲା ମୋହନ, ଆହା ନନ୍ଦୀ ଘୋଷ ବିଜେ ଚକା ଚନ୍ଦ